ତ ଦେଖିପାରୁଥିବେ, ଛୁଆମାନେ ସବୁ ଛିଡ଼ା ହେଇଛନ୍ତି। ଖଡ଼ଖାଇ। ଫାଇନାଲି ଗୁଲେଇ ପହଞ୍ଚିବା ଉପରେ। ଏଇ ରାସ୍ତାଟା ଯାଇଛି ଜଗନ୍ନାଥ ମନ୍ଦିର, ରାଇରଙ୍ଗପୁର ଯେଉଁ ଜଗନ୍ନାଥ ମନ୍ଦିର ଅଛି। ଏଇଠି ସବୁ ସପିଂ ମଲ୍ ଏକା ଅଛି ଦୁଇଟା ନୂଆ, ଯେଉଁଟା ଗୋଟେ କସ୍ମୋ ତ ଅଛି, ସେଇଟା ନୂଆଟା। ଏଇଟା ଅପି ମାର୍ଟଟା ପୁରୁଣା ହେଇଗଲା। ଗାଇଜ୍, ମୁଁ ସକାଳୁ ସକାଳୁ ବାହାରି ଗଲି, ଗୋଟେ କାମ ହଠାତଲି ପଡ଼ିଗଲା, ତ ସେଥିପାଇଁ ମୁଁ ବାହାରିଲି। କେଉଁଠି ବାହାରିଲି, ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ତ ବାହାରୁ ବାହାରୁ ଦେଖିଲି ବହୁତ ହି ଆମ ଗାଁରେ ବହୁତ ହି କାଦ, ବହୁତ ହି କାଦ। ତ କାଦ ରାସ୍ତା ବାହାରିଲୁ, ବର୍ଷା ବି ହେଇଥିଲା ଆଜି ଦିନ, ମାନେ ସକାଳୁ ବର୍ଷା ଚାଲିଥିଲା ବହୁତ ଜୋରରେ। ଗାଇଜ୍, ଏଇଟା ହସ୍ପିଟାଲ ଦେଖିପାରୁଥିବେ, ହାଟବାଦରା ହସ୍ପିଟାଲ, ପେଟ୍ରୋଲ ପମ୍ପଟା। ତ ପୁଣି କିଛି କାମ ପଡ଼ିଲା। ଏଇଟା ହାଟବାଦରା ମାନେ ହାଇସ୍କୁଲ ହଷ୍ଟେଲଟା ଦେଖିପାରୁଥିବେ। ତ ବାହାରିଲୁ ଆମେ ରାଇରଙ୍ଗପୁର। ଗାଇଜ୍, ଏଇଟା ରୋଡ଼, ପୁରା ରୋଡ଼ କାମ ଚାଲିଛି, ସେଥିପାଇଁ ସେଟା ତଳଟା ଦେଖିପାରୁଥିବେ, ସେଟା ସେଭଳିଆ ଅଛି ଆଉ ଏଇଟା ଏମିତି ଅଛି। ଏଇଠି ଗୋଟେ ନୂଆ ପେଟ୍ରୋଲ ପମ୍ପ ହବାର ଅଛି, ହେଉଛି, ବନା କାମ ଷ୍ଟାର୍ଟ ହେଇଗଲା। ପାଗଟା ଦେଖିପାରୁଥିବେ, ସୁନ୍ଦର ଅଛି, ପୁରା ମସ୍ତ। ଗାଇଜ୍, ଫାଇନାଲି ଆମେ ଭାଲୁବସା ପହଞ୍ଚିବା ଉପରେ। ତ ପହଞ୍ଚି ଯାଇଛୁ, ଦେଖିପାରୁଥିବେ, ଏଇଟା ହେଉଛି ଭାଲୁବସା। ହଠାତଲି କାମ ପଡ଼ିଲା, ସେଥିପାଇଁ ସକାଳୁ ବାହାରି ଗଲୁ। ଆଉ ଘରୁ ଷ୍ଟାର୍ଟ କରିବି ଭାବିଥିଲି, ବଟ୍ କରିପାରିଲିନି। ଏଇଟା ଭାଲୁବସା ମାନେ ସେପଟେ ଯାଇଛି ସୁଲେଇପାଟକୁ ରାସ୍ତାଟା। ଏଇଟା ମାର୍କେଟ, ସବୁ ମାର୍କେଟ ସେଟା ଥିଲା। କିନ୍ତୁ ପାଗଟା ଆଜି ପୁରା ମସ୍ତ ଅଛି ଦେଖିବା ପାଇଁ। ରାଇରଙ୍ଗପୁର କଲେଜ ପହଞ୍ଚିବା ଉପରେ, ମାନେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ, ଏଇଟା ହେଉଛି ରାଇରଙ୍ଗପୁର କଲେଜ। ଏଇଟା ଦେଖିପାରୁଥିବେ, ଏଇଟା ପୁରାଟା ପୁରା ଏଠି +2 ଅଛି, +3 ବି ଅଛି। ଏଇଟା କଲେଜଟା। ତ ଦେଖିପାରୁଥିବେ, ଛୁଆମାନେ ସବୁ ଛିଡ଼ା ହେଇଛନ୍ତି। ଏଇଠି ଛିଡ଼ା ହେବାର ବି ଟାଇମ୍ ନାହିଁ, ମାନେ ହଠାତଲି ଡାଇରେକ୍ଟଲି କଲ୍ ଆସିଲା ଆଉ ଯିବା ପାଇଁ ହେଲା। ଦେଖିପାରୁଥିବେ, ସକାଳୁ ମୁଁ ଖାଇବି ନାହିଁ। ଏଇଠୁ ମୋର ବାଇକ୍ଟା ନିଆ ହେଇଥିଲା, ଦେଖିପାରୁଥିବେ, ବାଇକ୍ ସୋରୁମ୍ଟା ହିରୋର। ଏଇଠି ପୁରା ସୋରୁମ୍ ଅଛି। ଏଇଟା କାର୍ ସୋରୁମ୍ଟା ମାରୁତି। ଫାଇନାଲି ରାଇରଙ୍ଗପୁର ପୁରା ବଜାର ପହଞ୍ଚିବା ଉପରେ। ଗୁଲେଇରୁ ଆମେ ବାରିପଦା ରୋଡ଼ରେ ଯିବୁ, ସେପଟେ କାମ ଅଛି। ଏଠି ନଦୀଟା ଦେଖିପାରୁଥିବେ, ଖଡ଼ଖାଇ। ଫାଇନାଲି ଗୁଲେଇ ପହଞ୍ଚିବା ଉପରେ। ଏଇ ରାସ୍ତାଟା ଯାଇଛି ଜଗନ୍ନାଥ ମନ୍ଦିର, ରାଇରଙ୍ଗପୁର ଯେଉଁ ଜଗନ୍ନାଥ ମନ୍ଦିର ଅଛି। ଏଇଠି ସବୁ ସପିଂ ମଲ୍ ଏକା ଅଛି ଦୁଇଟା ନୂଆ, ଯେଉଁଟା ଗୋଟେ କସ୍ମୋ ତ ଅଛି, ସେଇଟା ନୂଆଟା। ଏଇଟା ଅପି ମାର୍ଟଟା ପୁରୁଣା ହେଇଗଲା। ଏଇଟା ପୁରୁଣାଟା ଅପି ମାର୍ଟ।
ଏଇଟା ଯେଉଁ କହୁଥିଲି, ଏଇଟା ନୂଆ ହେଇଛି। ନୂଆ ତ ନୁହଁ, ହେଇଗଲା ବହୁତ ଦିନ, ବଟ୍ ଏଇ ନୂଆ ଅଛି ଏଇଟା। ଆଉ ଗାଇଜ, ଦେଖିପାରୁଥିବେ, ଏଇଟା ହେଉଛି ଗୁଲେଇ। ତ ଗୁଲେଇରୁ ଆମେ ରାଇଟ୍ ସାଇଡ଼୍କୁ ଯିବୁ, ବାରିପଦା ରୋଡ଼ରେ ଯିବୁ ଆମେ। ତ ଏଇଠୁ ଗୋଟେ ଗାଡ଼ିର ପାର୍ଟସ୍ ନେବାର ଅଛି, ସେଥିପାଇଁ ଆମେ ଆସିଥିଲୁ। ସକାଳୁ ହଠାତଲି ମାନେ ଡାଇରେକ୍ଟ କଲ୍ ଆସିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। ଗାଇଜ, ଏଠି ପୁରା ଫାଇନାଲି ପହଞ୍ଚି ଯାଇଛୁ। ତ ୱେଟ୍ କରିଛୁ ଆମେ, ସେ ଆଣି ଦେଉଛନ୍ତି। ତ ନେଇକି ଫାଇନାଲି ଆମେ ପଳେଇ ଆସିଲୁ। ଏଇଟା କୋର୍ଟଟା ଦେଖିପାରୁଥିବେ, ରାଇରଙ୍ଗପୁର ମାନେ କୋର୍ଟ କଚେରୀଟା। ଏଇଟା କୋର୍ଟଟା ସେଇଠି ରହିଗଲା। ବହୁତ ଭିଡ଼ ଥିଲେ ନା, ସେ ପୋଲିସ ଥିଲେ, ସେଥିପାଇଁ ଭିଡ଼ିଓ କଲି ନାହିଁ। ଏଇଟା ଖେଳ ପଡ଼ିଆଟା ଦେଖିପାରୁଥିବେ, ରାଇରଙ୍ଗପୁର ଖେଳ ପଡ଼ିଆଟା। ଆଉ ସକାଳୁ ସକାଳୁ ବହୁତ ହି ମାନେ ଭଲ ଲାଗୁଛି ବୁଲିବା ପାଇଁ। ମୌସମଟା, ପାଗଟା ପୁରା ମସ୍ତ ଅଛି। ଆମେ ସେଇଠି ଯାଇଥିଲୁ, ସେଇଠୁ ଜିନିଷ ନେଇକି ଆସିଲୁ। ତ ଆମେ ଟିକେ ବସଷ୍ଟାଣ୍ଡରେ କାମ ପଡ଼ିଲା, ସେଥିପାଇଁ ବସଷ୍ଟାଣ୍ଡ ଆସିଥିଲୁ। ତ ମୁଁ ଭାବିଲି ଏଇଟା କୋର୍ଟରେ ପଳେଇବା, କିନ୍ତୁ କୋର୍ଟରେ ପ୍ରାୟ ପୋଲିସ ବହୁତ ଥିଲେ ଆଉ ଭିଡ଼ ଥିଲେ ବେଳେ ମୁଁ ପଳେଇ ଆସିଲି। ଗାଇଜ, ପୁଣି ଆଉ ଥରେ ରାଇରଙ୍ଗପୁର କଲେଜ ପହଞ୍ଚିଗଲୁ। ଦେଖିପାରୁଥିବେ, ଆମେ ଘରକୁ ଫେରୁଛୁ ବର୍ତ୍ତମାନ। ଆଉ ଗଲାବେଳେ ଏତେ ପିଲା ନଥିଲେ, ଏବେ ପୁରା ଫୁଲ୍, ସବୁ ଛୁଆ ଆସିଗଲେ।